ପ୍ରଥମ ପ୍ରଚ୍ଛଦ ରହିଥିଲା ମେଘନାଦ ପ୍ରାଚୀର। ଏବେ ଆଉ ଏକ ମେଘନାଦ ପ୍ରାଚୀର ନିର୍ମାଣ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଠିକ୍ 55 ମିଟର ରେ ହିଁ ଏଇ ଯେଉଁ ପ୍ରାଚୀର ରହିବ। ଆପଣ ଦେଖିପାରୁଥିବେ, ତାର ଏକ ନମୁନା ଆସିକିରି ପହଞ୍ଚିଛି, ଯେଉଁଟାକି ଗୋଟେ ସାମ୍ପୁଲ, ଏବଂ ଏଇ ସାମ୍ପୁଲ ଏପର୍ଯ୍ୟନ୍ତ ସ୍ୱୀକୃତି ପାଇନାହିଁ। ଏହା ଉତ୍କଳୀୟ କାରୁକାର୍ଯ୍ୟରେ ନିର୍ମାଣ କରାଯାଇଛି। ଏକୁ ସ୍ଥପତିମାନେ ଦେଖିବେ ଏବଂ ଇଞ୍ଜିନିୟରମାନେ ଦେଖିବେ। ଦେଖିବା ପରେ ଏହା ଉପରେ ମୋହର ଲଗାଯିବ ଏବଂ ମୋହର ଲଗାଯିବା ପରେ ଆପଣଙ୍କର ଯେଉଁ 55 ମିଟରରେ ହିଁ ଲାଗିବ। ଇଏ ପାଖାପାଖି 5 ଫୁଟ ଉଚ୍ଚତାର ପ୍ରାଚୀର ଏବଂ ଗୋଟେ ଗୋଟେ ସାମ୍ପୁଲରୁ ଆସିଛି, ଇଏ ପାଖାପାଖି 8ରୁ 9 ଫୁଟ। ଏବଂ ମୁଁ ଦେଖିବାକୁ ଚାହିଁବି, ଯେଉଁଭଳି ଭାବେ ମେଘନାଦ ପାଚେରୀର ଏଇଭଳି କମକୁଟ ରହିଥିଲା, ସେଇ କମକୁଟ ରହିଛି, କିନ୍ତୁ ଏ ପଛପଟର ଯେଉଁ ରହିଛି ଗୋଟେ ପ୍ରାଚୀର, ଏ କମକୁଟର ପଛପଟେ ଗୋଟେ ବାଡ଼ ରହିଛି, ମାନେ ପଥରର, ଖଣ୍ଡଲାଇଟ୍ ପଥରର। ଏବଂ ଏଇ ଯେଉଁ ସ୍ୱୀକୃତି ମିଳିବ, ଏଇ ଯେଉଁ ଗୁଡ଼ିକ ଖାଲି ଜାଗା ଗୁଡ଼ିକ ଅଛି, ଏ ଖାଲି ଜାଗାରେ କିଛି କଳାକୃତି ନିର୍ମାଣ କରାଯିବ କି ନାହିଁ, ଏବଂ ଯଦି କଳାକୃତି ନିର୍ମାଣ କରାଯିବ ତାହେଲେ ଉତ୍କଳୀୟ କାରୁକାର୍ଯ୍ୟପୂର୍ଣ୍ଣ କିଭଳି ଭାବେ କରାଯିବ, ତା ଉପରେ ବିଶେଷ କରି ମୋହର ଲଗାଯିବ। ଏଇ ଯେଉଁ ସ୍ଥପତିମାନେ ଅଛନ୍ତି, ଓଡ଼ିଆ କଳାକାରମାନେ ଅଛନ୍ତି, ଯେଉଁମାନେ କାରୁକାର୍ଯ୍ୟପୂର୍ଣ୍ଣ ଶିଳ୍ପୀମାନେ ଅଛନ୍ତି, ଯେଉଁମାନେ ମନ୍ଦିର ବିଶେଷ କରି ନିର୍ମାଣ କରିଥାନ୍ତି, ସେଇମାନଙ୍କୁ ଡକାଯାଇ ୟାର ସ୍ୱୀକୃତି ମିଳିବ। ଏବଂ ଇଏ ଯେଉଁ ମେଘନାଦ ପ୍ରାଚୀର ହେବ, ମିନି ମେଘନାଦ ପ୍ରାଚୀର 55 ଫିଟରେ ଫୁଟ ପର୍ଯ୍ୟନ୍ତ ହେବ। ଯେହେତୁ 75 ମିଟର ଉଚ୍ଛେଦ କରାଯାଉଥିଲା, ସେ ସମୟରେ ମଧ୍ୟ ଆମେ କହିଥିଲୁ ଯେ ଗୋଟେ ମେଘନାଦ ପାଚେରୀ ନିର୍ମାଣ କରାଯାଉଛି। ଠିକ୍ 55 ମିଟରରେ ଏଇଭଳି ଭାବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ରହିବ, ଯେଉଁଟାକି ପଶ୍ଚିମ ଦ୍ୱାର ଆଗରେ ରହିବ, ପୂର୍ବ ଦ୍ୱାର ଆଗରେ ରହିବ ଏବଂ ତାହା ଉତ୍ତର ଦ୍ୱାର ଆଗରେ ରହିବ ଏବଂ ଦକ୍ଷିଣ ଦ୍ୱାର। 55 ମିଟର ଯେଉଁ ଜାଗାରେ ପଡ଼ିବ, ସେଇ ଜାଗାରେ ଏ ପ୍ରାଚୀର ବୁଲାଯିବ। ଏବଂ 55 ମିଟର ଭିତରେ ରହିଲା ଭକ୍ତଙ୍କ ଆମ୍ୟୁନିଟିଜ୍ ପାଇଁ ଯେଉଁ ଟଏଲେଟ୍ ରହିଲା ଏବଂ ତା ସହିତ ସେଲ୍ଟର ପାଭିଲିୟନ ରହିଲା, ସେଲ୍ଟର ପାଭିଲିୟନ ସହିତ ମିନି କ୍ଲୋକ୍ ରୁମ୍ ରହିଲା, ଇନଫର୍ମେସନ୍ କିଓସ୍କ ରହିଲା, ସେବାୟତମାନଙ୍କ ପାଇଁ ଟଏଲେଟ୍ ରହିଲା ଏବଂ ତା ସହିତ ବସିବା ସ୍ଥାନ ରହିଲା। ଏବଂ ଯେଉଁ ବଫର ଜୋନ୍ ଗୋଟେ କରାଯାଉଛି, ଠିକ୍ ବଡ଼ ମେଘନାଦ ପାଚେରୀ, ଯେଉଁଟାକି ମୁଖ୍ୟ ମେଘନାଦ ପାଚେରୀ, ସେ ମୁଖ୍ୟ ମେଘନାଦ ପାଚେରୀର ପାଖରେ ରହିଲା ବଫର ଜୋନ୍। ବଫର ଜୋନ୍ ପରେ ଇଣ୍ଟରନାଲ ପ୍ରଦକ୍ଷିଣ ହେବ। ସେଇ ଯେଉଁ ସେଣ୍ଟରଟା ପରେ ପରେ ଆପଣଙ୍କର ଭକ୍ତଙ୍କ ଆମ୍ୟୁନିଟିଜ୍ ପାଇଁ ଯେଉଁ ଗୁଡ଼ିକ ବ୍ୟବସ୍ଥା କରାଯାଇଛି ସେଇଟା ରହିବ ଏବଂ ବସିବା ସ୍ଥାନ ଗୁଡ଼ିକ ରହିବ। ଏବଂ ତାପରେ ଆଉଟର ପ୍ରଦକ୍ଷିଣ ସାଇଡ୍ କରାଯିବ, ଯେଉଁଟାକି ଚତୁଃପାର୍ଶ୍ୱରେ ଭକ୍ତମାନେ ପୁରା ଭକ୍ତଙ୍କ ଆମ୍ୟୁନିଟିଜ୍ ପରେ ପରେ ସେ ସ୍ଥାନରେ ମଧ୍ୟ ବୁଲିକିରି ଚାରିପଟେ ଦେଖିପାରିବେ। ଏବଂ ଠିକ୍ ତାପରେ ରହିବ 55 ମିଟର ଦୂରରେ ରହିବ ଆପଣଙ୍କର ପ୍ରାଚୀର ରହିବ, ଯେଉଁ ପ୍ରାଚୀରକୁ ଆମେ ଦେଖାଉଛୁ ଯେ ଇଏ ଗୋଟିଏ ଆସିଛି ସାମ୍ପୁଲ, ଏବଂ ଯଦି ସ୍ୱୀକୃତି ମିଳିଗଲା ତାହେଲେ ଅଧିକରୁ ଅଧିକ ସାମ୍ପୁଲ ଆସିବ ଏବଂ 55 ମିଟର ଯେଉଁ ଜାଗାରେ ସେଇ ଜାଗାରେ ଲଗାଯିବ। ମୁଁ ପୁରା ଆମେ ଅଛୁ ଏମାର ମଠ ପରିସରରେ ଅଛୁ। ଏଇ ଯେଉଁ ଜାଗାଟାକୁ ମୁଁ ଦେଖେଇବାକୁ ଚାହିଁବି ସୁପ୍ରିୟା, ଏଇ ଜାଗାରେ ଯେହେତୁ ବଡ଼ ଦାଣ୍ଡରୁ ଏଇ ଜାଗାରେ ରାସ୍ତାଟି ଆସୁଛି, ବଡ଼ ଦାଣ୍ଡର ରାସ୍ତାଟି ଏଇ ଜାଗାରେ ହେବ। ଯେଉଁ 20 ମିଟର ଯେଉଁ ରହିଛି, ସେ 20 ମିଟରଟି ଏଇ ସ୍ଥାନରେ ପଡ଼ିବ ଏବଂ 20 ମିଟରରେ ପ୍ରଥମେ ଇଲେକ୍ଟ୍ରିକ୍ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ଯେଉଁ ଗାଡ଼ିରେ ପର୍ଯ୍ୟଟକମାନେ ଆସିବେ, ସେମାନେ ପ୍ରଥମ ଲେନ୍ରେ ରହିବେ ଏବଂ ଦ୍ୱିତୀୟ ଲେନ୍ଟି ଯେଉଁ ରହୁଛି ଯେ ଟୁ we traffic କରାଯିବ ଏବଂ ଯେଉଁଥିରେ ବିଶେଷ କରି ସାହି ବସ୍ତିର ଗାଡ଼ି ଚଳାଚଳ ହେବ, ସାହି ବସ୍ତିର ଲୋକମାନେ ମାନେ ଏଣ୍ଟ୍ରି କରିପାରିବେ। ଏବଂ ସବୁଠାରୁ ବଡ଼ କଥା ହେଲା, ଆମେ ପ୍ରଶ୍ନ ପଚାରିଥିଲୁ ଯେ ସୁପରିଟେଣ୍ଡେଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ଓବିସିସିରେ ଅଛନ୍ତି, ତାଙ୍କୁ ପଚାରିଥିଲୁ, ଯଦି ମିନି ମେଘନାଦ ପ୍ରାଚୀର କରାଯାଉଛି ତାହେଲେ ସାହି ବସ୍ତି ଗଳିକନ୍ଦିର ଲୋକମାନେ କିଭଳି ଭାବେ ସେ 55 ମିଟର ଭିତରକୁ ଆସିବେ? ତାଙ୍କର କହିବାର ରହିଥିଲା ଯେ ଜେବ୍ରା କ୍ରସିଂ ତିଆରି କରାଯିବ, ଯେମିତି କହିପାରିବା ଦୋଳମଣ୍ଡପ ସାହି ପଟୁ ଏଣ୍ଟ୍ରି ଯେଉଁମାନେ କରିବେ, ଏଇ ପ୍ରାଚୀର ଆରପଟକୁ ଯାଇକରି ସେମାନେ ମଧ୍ୟ ଯାଇପାରିବେ।